ନମସ୍କାର, ଆପଣମାନେ ଯଦି ପିଏଫ୍ ପଇସା ୱିଡ୍ର କରିବା ପାଇଁ ଚାହୁଁଛନ୍ତି, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖେଇବି, ଆପଣମାନେ କେମିତି ନିଜର ପିଏଫ୍ ପଇସାକୁ ୱିଡ୍ର କରିପାରିବେ। ତା ସହିତ ଆପଣମାନେ ଆଡ଼ଭାନ୍ସ ପିଏଫ୍ କେମିତି ୱିଡ୍ର କରିବେ ଆଉ ଆପଣଙ୍କର ପେନସନ୍ ଆପଣମାନେ କେମିତି ୱିଡ୍ର କରିବେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଯେକୌଣସି ବ୍ରାଉଜରକୁ ଓପନ୍ କରିନେଇଯିବେ ଆଉ ଏଠି ଆପଣମାନେ ସର୍ଚ୍ଚ କରିବେ, ପିଏଫ୍ ଲଗ୍ଇନ୍ ସର୍ଚ୍ଚ କରିନେଇଯିବେ। ସର୍ଚ୍ଚ କରିନେଇଗଲା ପରେ ଫାଷ୍ଟ ହିଁ ୱେବସାଇଟ୍ଟି ଆସିଯିବ, ମେମ୍ବର ହୋମ୍ ଦେଖିପାରୁଥିବେ। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଇପିଏଫ୍ର ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇଯିବ। ତ ଦେଖିପାରୁଥିବେ, ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇଯାଇଛି। ଓପନ୍ ହେଇସାରିଲା ପରେ ଆପଣମାନଙ୍କୁ ୟୁଏଏନ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ ୟୁଏଏନ୍ ନମ୍ବର ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିନେଇଯିବେ। ୟୁଏଏନ୍ ନମ୍ବର ଆଉ ଏଠି ପାସୱାର୍ଡ଼ ଦେଇଦେବେ। ପାସୱାର୍ଡ଼ ଦେଇ ସାରିଲା ପରେ ଆପଣମାନଙ୍କୁ ସାଇନ୍ ଇନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଲଗ୍ଇନ୍ କରିନେଇଯାଉଛି। ସାଇନ୍ ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ଥିବ, ଇପିଏଫ୍ରେ ଯେଉଁଟା ଆପଣଙ୍କର ରେଜିଷ୍ଟର ହେଇଥିବ ଯେଉଁ ମୋବାଇଲ ନମ୍ବରଟି, ତ ସେ ମୋବାଇଲକୁ ଗୋଟେ ଓଟିପି ଯିବ। ସେ ଓଟିପିଟିକୁ ଏଠି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ ଓଟିପିଟି ଫିଲ୍ଅପ୍ କରି ନେଇଯାଉଛି। ଓଟିପିଟି ଫିଲ୍ଅପ୍ କରି ନେଇ ସାରିଲା ପରେ ସବମିଟ୍ରେ ଏଠି କ୍ଲିକ୍ କରିବା ପାଇଁ ପଡ଼ିବ। ତ ସବମିଟ୍ରେ କ୍ଲିକ୍ କଲା ପରେ ତ ଏଠି ଦେଖିପାରୁଥିବେ, "Your password is expiry." ତ ଯଦି ଆପଣଙ୍କର ପାସୱାର୍ଡ଼ଟି ଏକ୍ସପାୟରି ହେଇଯାଇଛି, ତ ଏଠି ଆପଣମାନଙ୍କୁ ଦେଖିପାରୁଥିବେ, ପାସୱାର୍ଡ଼ଟି ଚେଞ୍ଜ କରିବା ପାଇଁ ପଡ଼ିବ। ତ ଏଠି ଆପଣଙ୍କର ଓଲ୍ଡ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ଫାର୍ଷ୍ଟରେ ଓଲ୍ଡ ପାସୱାର୍ଡ଼ଟି ଦେଇଦେବେ। ତାପରେ ଆପଣମାନଙ୍କୁ ନ୍ୟୁ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ଆଉ ଗୋଟେ ନୂଆ ପାସୱାର୍ଡ଼ ସେଟ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ବହୁତ ଦିନ ହେଲାଣି ପାସୱାର୍ଡ଼ ଚେଞ୍ଜ କରିନଥିବେ, ତ ଆପଣମାନଙ୍କୁ ଏଠି ପାସୱାର୍ଡ଼ଟି ଚେଞ୍ଜ କରିବା ପାଇଁ ପଡ଼ିବ ଫାର୍ଷ୍ଟରେ। ତ ଏଠି ଆପଣମାନେ ନ୍ୟୁ ପାସୱାର୍ଡ଼ ଦେଇଦେବେ। ନ୍ୟୁ ପାସୱାର୍ଡ଼ ଦେଇସାରିଲା ପରେ ପୁଣି ଏଥର ତଳେ ଦେଖିପାରୁଥିବେ, କନଫର୍ମ ପାସୱାର୍ଡ଼ ଅଛି। ତ କନଫର୍ମ ପାସୱାର୍ଡ଼ରେ ପୁଣି ଏଥରେ ଯେଉଁ ନ୍ୟୁ ପାସୱାର୍ଡ଼ଟି ଦେଇଥିବେ, ସେଇ ନ୍ୟୁ ପାସୱାର୍ଡ଼ଟିକୁ ଏଥରେ କନଫର୍ମ ପାସୱାର୍ଡ଼ରେ ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ କନଫର୍ମ ପାସୱାର୍ଡ଼ରେ ଦେଇଦେଉଛି। ଦେଇସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ଦେଖିପାରୁଥିବେ, ଗୋଟେ ବକ୍ସ ଅଛି ତଳେ। ତ ବକ୍ସରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ବକ୍ସରେ କ୍ଲିକ୍ କଲା ପରେ ଗେଟ୍ ଆଧାର ଓଟିପିରେ କ୍ଲିକ୍ କରିବା ପାଇଁ ପଡ଼ିବ ଆଉ ଓକେରେ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ, ସେ ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ସେ ଓଟିପିଟିକୁ ଏଠି ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ଓଟିପିଟି ମୁଁ ଫିଲ୍ଅପ୍ କରିନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତାପରେ ଆପଣମାନଙ୍କୁ ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଚେଞ୍ଜ ପାସୱାର୍ଡ଼ରେ କ୍ଲିକ୍ କଲା ପରେ ଆପଣଙ୍କର ପାସୱାର୍ଡ଼ଟି ସକ୍ସେସଫୁଲ୍ ଚେଞ୍ଜ ହେଇଯିବ। ତାପରେ କ୍ଲିକ୍ here two login ଅଛି। ଲଗ୍ଇନ୍ରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ଆଉ ଆପଣଙ୍କର ୟୁଏଏନ୍ ନମ୍ବର ଆଉ ଯେଉଁ ନୂଆ ପାସୱାର୍ଡ଼ ଆପଣମାନେ ସେଟ୍ କରିଛନ୍ତି, ସେ ନୂଆ ପାସୱାର୍ଡ଼ଟିକୁ ଦେଇକରି ଆପଣମାନେ ସାଇନ୍ ଇନ୍ କରିନେଇଯିବେ। ତାପରେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ ଓଟିପି ଯିବ। ଓଟିପିଟି ଦେଇକରି ଆପଣମାନେ ସବମିଟ୍ କଲେ ଆପଣମାନେ ସକ୍ସେସଫୁଲ୍ ଲଗ୍ଇନ୍ ହେଇଯିବେ। ତ ଆପଣମାନେ ଲଗ୍ଇନ୍ କରିନେଇଯିବେ। ତ ଏଠି ମୁଁ ଲଗ୍ଇନ୍ କରିନେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ଲଗ୍ଇନ୍ ହେଇସାରିଲା ପରେ ତ ହେଉଛି ଆମେ ଏବେ ଫାଷ୍ଟ ଦେଖିବା ଆମର ପିଏଫ୍ ଇପିଏଫ୍ ବାଲାନ୍ସ କେତେ ଅଛି। ତ ସେଟା ଆମେ ପ୍ରଥମେ ଚେକ୍ କରିବା। ତାପରେ ହେଉଛି ୱିଡ୍ରାଲ୍ ରିକ୍ୱେଷ୍ଟ କେମିତି କରନ୍ତି, ସେଟା ତାପରେ ଦେଖିବା। ତ ଏଠି ଭ୍ୟୁରେ କ୍ଲିକ୍ କରିକି ଆପଣମାନେ ପାସବୁକ୍ ଲାଇଟ୍ରେ ଏଠି କ୍ଲିକ୍ କରିନେଇଯିବେ। ପାସବୁକ୍ ଲାଇଟ୍ରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର ଲାଷ୍ଟ 5 କଣ୍ଟ୍ରିବ୍ୟୁସନ୍ ଅଛି। ତାପରେ ଦେଖିବେ, ସାଇଡ଼୍ରେ ମେମ୍ବର ଆଇଡି ଅଛି। ତ ମେମ୍ବର ଆଇଡ଼ିରେ କ୍ଲିକ୍ କଲା ପରେ ଯେତେଟି ବି ଆପଣଙ୍କର ମେମ୍ବର ଆଇଡି ଥିବ, ତ ସେଗୁଡ଼ା ଆପଣଙ୍କର ଶୋ ହେଇଯିବ। ଶୋ ହେଇଗଲା ପରେ ଆପଣମାନେ ସବୁ ମେମ୍ବର ଆଇଡ଼ିରେ ଆପଣମାନେ ଆପଣଙ୍କର ବାଲାନ୍ସଟି ଚେକ୍ କରିପାରିବେ। ତ ଏଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି ଚେକ୍ କରିବେ। ତ ଦେଖିପାରୁଥିବେ, ଯେଉଁ ମେମ୍ବର ଆଇଡ଼ିର ଆପଣମାନେ ବାଲାନ୍ସ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ ସେଇ ମେମ୍ବର ଆଇଡ଼ିଟିକୁ ଆପଣମାନଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତ ଏଠି ମୁଁ ମେମ୍ବର ଆଇଡ଼ିଟି ସିଲେକ୍ଟ କରିନେଇଯାଉଛି। ମେମ୍ବର ଆଇଡ଼ିଟି ସିଲେକ୍ଟ କରିସାରିଲା ପରେ ଭ୍ୟୁ ପାସବୁକ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଡିଟେଲ୍ସ ଆସିଯିବ, ଆପଣଙ୍କର ମନ୍ଥଲି କେତେ ଆପଣଙ୍କର ପିଏଫ୍ କଟୁଛି, ତାପରେ ଆପଣଙ୍କର ଟୋଟାଲ କେତେ ବାଲାନ୍ସ ଅଛି, ସବୁ ଡିଟେଲ୍ସ ଏଠି ଆପଣମାନେ ପାଇଯିବେ। ତ ଆପଣମାନେ କେତେ ୱିଡ୍ର କରିଥିଲେ, ଲାଷ୍ଟ କେତେ ପିଏଫ୍ ବାଲାନ୍ସ ୱିଡ୍ର କରିଥିଲେ, ସେଟା ମଧ୍ୟ ପାଇଯିବେ। ତ ଏହିଭଳି ଭାବରେ ଆପଣମାନେ ଆପଣଙ୍କର ପାସବୁକ୍ ଚେକ୍ କରିପାରିବେ ବା ଆପଣଙ୍କର ମେମ୍ବର ଆଇଡ଼ିରେ କେତେ ବାଲାନ୍ସ ଅଛି ବା ଆପଣଙ୍କର ଇପିଏଫ୍ରେ କେତେ ବାଲାନ୍ସ ଅଛି, ସେଟା ଆପଣମାନେ ଚେକ୍ କରିପାରିବେ। ଚାଲନ୍ତୁ, ଏବେ ଦେଖିବା ଆପଣମାନେ କେମିତି ପିଏଫ୍ ୱିଡ୍ରାଲ୍ ପାଇଁ ଆପଣମାନେ ଆପ୍ଲାଏ କରିବେ। ତ ସେଥିପାଇଁ ଆପଣମାନଙ୍କୁ ପ୍ରଥମେ ଅନଲାଇନ୍ ସର୍ଭିସକୁ ଯିବା ପାଇଁ ପଡ଼ିବ। ଦେଖିପାରୁଥିବେ, ଅନଲାଇନ୍ ସର୍ଭିସ୍ ଅଛି। ତ ଅନଲାଇନ୍ ସର୍ଭିସରେ ଏଠି ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଅନଲାଇନ୍ ସର୍ଭିସରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆପଣଙ୍କର କ୍ଲେମ୍ ଫର୍ମ 31, 19, 10C ଆଉ 10D ଅଛି। ତ ୟା ଉପରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ କ୍ଲିକ୍ କରିନେଇଯିବେ। ତ ଏଠି ମୁଁ କ୍ଲିକ୍ କରିନେଇଯାଉଛି। କ୍ଲିକ୍ କରିନେଇଗଲା ପରେ ଆପଣଙ୍କ ସାମ୍ନା ଦେଖିପାରୁଥିବେ, ଅନଲାଇନ୍ କ୍ଲେମ୍ ଅଛି। ତ ଏଠି ଆପଣମାନଙ୍କୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦେବା ପାଇଁ ପଡ଼ିବ, ଯେଉଁଟା ଆପଣଙ୍କର ପିଏଫ୍ରେ ବା ଇପିଏଫ୍ରେ ଯେଉଁଟା ଆପଣମାନେ ରେଜିଷ୍ଟର କରିଛନ୍ତି ଯେଉଁ ଆକାଉଣ୍ଟଟି, ତ ତାର ଆକାଉଣ୍ଟ ନମ୍ବରଟି ଏଠି ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତ ଏଠି ମୁଁ ଆକାଉଣ୍ଟ ନମ୍ବରଟି ଦେଇଦେଉଛି। ଆକାଉଣ୍ଟ ନମ୍ବରଟି ଦେଇସାରିଲା ପରେ ଭେରିଫାଏରେ କ୍ଲିକ୍ କରିବା ପାଇଁ ପଡ଼ିବ। ଭେରିଫାଏରେ କ୍ଲିକ୍ କଲା ପରେ ତାପରେ ଆପଣମାନଙ୍କୁ ୟେସ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଆକାଉଣ୍ଟ ନମ୍ବରଟି ଭେରିଫାଏ ହେଇଯିବ।
ତାପରେ ଦେଖିପାରୁଥିବେ ପ୍ରୋସିଡ୍ ଫର୍ ଅନଲାଇନ୍ କ୍ଲେମ୍ ଅଛି। ତ ୟା ଉପରେ କ୍ଲିକ୍ କରିନେଇଯିବେ। କ୍ଲିକ୍ କରିନେଇଗଲା ପରେ ଏଠି ଦେଖିପାରୁଥିବେ ଆପଣଙ୍କ ସବୁ ଡିଟେଲ୍ସ ଆସିଯିବ। ତାପରେ ହେଉଛି apply, I want to apply for। ଏଠି ଦେଖିପାରୁଥିବେ ଆପଣଙ୍କର ଓନ୍ଲି PF withdrawal ଅଛି, ଓନ୍ଲି ପେନସନ୍ ୱିଡ୍ରାଲ୍ ଅଛି, ଆଉ ଗୋଟେ ଅଛି ଆପଣଙ୍କର, ଆଉ ଗୋଟେ ଅଛି PF advance. ତ ଆପଣଙ୍କ କେସ୍ରେ ଆପଣମାନଙ୍କର ସାମ୍ନାରେ ଏତେ ଅପସନ୍ ଆପଣଙ୍କ ଶୋ ହେବ ନାହିଁ। ୟାଙ୍କର କାହିଁକି ଶୋ ହେଉଛି ନା, ୟାଙ୍କର ହେଉଛି ଅଲରେଡ଼ି ଏକ୍ଜିଟ୍ ହେଇଛି, ଏକ୍ଜିଟ୍ ମାରା ହେଇଛି ବା ଆପଣଙ୍କ ତାଙ୍କର ରିଜାଇନ୍ ଦେଇକରି ଏକ୍ଜିଟ୍ କରାହେଇଛି। ତ ସେଥିପାଇଁ ତାଙ୍କର ସବୁ ଅପସନ୍ ଗୁଡ଼ା ଶୋ କରୁଛି। ଆପଣଙ୍କର ଖାଲି only PF advance PF withdrawal ଆସିବ। ତ ଆପଣଙ୍କର ଆଡ଼ଭାନ୍ସ PF ଆପଣ ୱିଡ୍ର କରିପାରିବେ। ଯଦି ଆପଣମାନେ କଣ୍ଟିନ୍ୟୁ ଏବେ ଜବ୍ରେ ଅଛନ୍ତି, କିନ୍ତୁ ଆପଣମାନେ ଆଡ଼ଭାନ୍ସ PF ନେଇପାରିବେ। ଆଉ ଯଦି ଆପଣମାନେ ରିଜାଇନ୍ କରିସାରିଛନ୍ତି ଆଉ ଆପଣମାନେ PF EPFରେ ଏକ୍ଜିଟ୍ କରିସାରିଛନ୍ତି, ହେଲେ ଆପଣମାନେ ସବୁ ଏଇସବୁ ଅପସନ୍ ଗୁଡ଼ା ଆପଣମାନଙ୍କ ସାମ୍ନାରେ ଶୋ ହେବ, ନଚେତ ଆପଣଙ୍କୁ ଆଡ଼ଭାନ୍ସ PF option ହିଁ ଶୋ ହେବ। ତାପରେ ଦେଖିପାରୁଥିବେ ଏଠି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଆଡ୍ରେସ୍ ଅଛି। ତ ଏଠି ଆପଣଙ୍କର ଆଡ୍ରେସଟି ଦେଇଦେବେ। ଆପଣଙ୍କର ଯେଉଁ ଆଡ୍ରେସଟି ରେଜିଷ୍ଟର ହେଇଛି, ସେ ଆଡ୍ରେସଟି ଦେବା ପାଇଁ ପଡ଼ିବ। ତ ଆପଣମାନେ ଦେଇଦେବେ। ତାପରେ ଅପଲୋଡ଼ ଫର୍ମ 15G, ତ ଏଇଟା ହେଉଛି ମ୍ୟାଣ୍ଡେଟରୀ ନୁହଁ, ତ ଏଠି ଆପଣମାନଙ୍କୁ ଛାଡ଼ିଦେବେ, ସେମିତି କିଛି ମ୍ୟାଣ୍ଡେଟରୀ ନାହିଁ। ଯଦି ଷ୍ଟାର ମାର୍କ ଥାନ୍ତା, ତ ଆପଣମାନଙ୍କୁ ଫର୍ମ 15Gଟି ଆପଣମାନଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିଥାନ୍ତା। ତ ହେଉଛି ଆପଣମାନେ ଏମ୍ପ୍ଲୟମେଣ୍ଟ ଆଡ୍ରେସ୍ ଡିଟେଲ୍ ଦେଇଦେବେ। ତାପରେ ହେଉଛି ତଳେ ଦେଖିପାରୁଥିବେ ଗୋଟେ ଗେଟ୍ ମୋବାଇଲ୍ OTP ଅଛି। ତ ଗେଟ୍ ମୋବାଇଲ୍ OTPରେ ଆପଣମାନଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ ଏଠି ଆପଣମାନେ କ୍ଲିକ୍ କଲେ ଆପଣଙ୍କ ଯେଉଁ ମୋବାଇଲ୍ ନମ୍ବରଟି ରେଜିଷ୍ଟର ଅଛି EPFରେ, ସେ ମୋବାଇଲକୁ ଗୋଟେ OTP ଯିବ। ସେ OTPଟିକୁ ଆପଣମାନଙ୍କୁ ଗୋଟେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଏଠି ମୁଁ OTPଟି ଫିଲ୍ଅପ୍ କରିନେଇଯାଉଛି। OTPଟି ଫିଲ୍ଅପ୍ କରିନେଇ ସାରିଲା ପରେ "Validate OTP or submit claim form" ଅଛି। ତ ୟା ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଦେଖିପାରୁଥିବେ ସକ୍ସେସଫୁଲ୍ ଭେରିଫାଏ ହେଇଯିବ। ତାପରେ ହେଉଛି ଆପଣମାନେ ଦେଖିପାରୁଥିବେ କ୍ଲିକ୍ here ଅଛି। ତ କ୍ଲିକ୍ here ଏଠି କ୍ଲିକ୍ କଲା ପରେ ଏଠି ଆପଣଙ୍କର ରିସିପ୍ଟ, ଆପଣଙ୍କ ଯେଉଁ PF withdrawal receipt ଏଠି ଆପଣମାନଙ୍କ ସାମ୍ନା ଶୋ ହେଇଯିବ। ଏଠି ଆପଣଙ୍କ ସବୁ ଡିଟେଲ୍ସ ଆସିବ। ଆପଣମାନେ କେଉଁ PF withdrawal କରିଛନ୍ତି, ସବୁ ଡିଟେଲ୍ସ ଏଠି ଆପଣମାନେ ପାଇଯିବେ। ତ ଏହିପରି ଭାବରେ ଆପଣମାନେ PFକୁ ଆପଣମାନେ ୱିଡ୍ର କରିପାରିବେ। ଆଉ ଯଦି ଆପଣମାନେ ସେଇଭଳି ପେନସନ୍କୁ ଯଦି ୱିଡ୍ର କରିବା ପାଇଁ ଚାହୁଁଛନ୍ତି, ତ ପ୍ରଥମେ ଆପଣମାନଙ୍କୁ ଏକ୍ଜିଟ୍ ମାରିବା ପାଇଁ ପଡ଼ିବ। ଆପଣଙ୍କ ଯେଉଁ କମ୍ପାନୀରେ ବି କରେଣ୍ଟଲି ଏମ୍ପ୍ଲୟି ଅଛନ୍ତି, ତ ସେଇଟା ଆପଣମାନେ ପ୍ରଥମେ ରିଜାଇନ୍ ଦେବେ କମ୍ପାନୀରେ। ରିଜାଇନ୍ ଦେଇ ସାରିଲା ପରେ ତାପରେ ହେଉଛି ଆପଣମାନଙ୍କୁ ଏଠି EPFO ପୋର୍ଟାଲରେ ଆସିକରି ଏକ୍ଜିଟ୍ ମାରିବା ପାଇଁ ପଡ଼ିବ। ଏକ୍ଜିଟ୍ ମାରି ସାରିଲା ପରେ ଆପଣମାନେ ଆପଣଙ୍କର ପେନସନ୍ ଆମାଉଣ୍ଟଟି ମଧ୍ୟ ଉଠାଇ ପାରିବେ ଆଉ PF amount ବି ମଧ୍ୟ ଉଠାଇ ପାରିବେ। ଆଉ ଚାହିଁଲେ ଆପଣମାନେ ଯଦି ପେନସନ୍ ଆଉ PF amount, full amount ଯଦି ଆପଣମାନେ ୱିଡ୍ର କରୁନାହାନ୍ତି, ତ ଆପଣମାନେ ଆଡ଼ଭାନ୍ସ PF ମଧ୍ୟ ନେଇପାରିବେ ଏକ୍ଜିଟ୍ ମାରି ସାରିଲା ପରେ ବି। ତ ଏହିପରି ଭାବରେ ଆପଣମାନେ ନିଜର PF ଆକାଉଣ୍ଟରୁ ବାଲାନ୍ସ ୱିଡ୍ର କରିପାରିବେ। ଅତି ସହଜରେ ଆପଣମାନେ କରିପାରିବେ। ଆପଣମାନେ ଘରେ ବସି, ଆପଣମାନଙ୍କୁ କେଉଁଠିକି ଯିବା ପାଇଁ ପଡ଼ିବ ନାହିଁ। ଆପଣଙ୍କ ପାଖରେ ଯଦି ଲାପଟପ୍ ଅଛି, ଯଦି ଲାପଟପ୍ ବି ନାହିଁ, ତ ଆପଣଙ୍କ ପାଖରେ ଯଦି ଗୋଟିଏ ମୋବାଇଲ୍ ଅଛି, ସ୍ମାର୍ଟଫୋନ୍ ଅଛି, ତ ଆପଣମାନେ ସ୍ମାର୍ଟଫୋନ୍ ମାଧ୍ୟମରେ ହିଁ ଏସବୁ ପ୍ରୋସେସ୍ ଆପଣମାନେ କରିପାରିବେ। ସେମ୍ ପ୍ରୋସେସ୍ ହିଁ ରହିବ ଆପଣଙ୍କର ମୋବାଇଲ୍ ଫୋନ୍ରେ ଆଉ କମ୍ପ୍ୟୁଟରରେ ସେମ୍ ପ୍ରୋସେସ୍ ରହିବ। ତ ଇଏ ତ ଥିଲା ଆଜିକା ଭିଡ଼ିଓ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ।